ବାରଙ୍ଗ ଥାନା ପୋଲିସ ମାଡ଼ରେ ଗୁରୁତର ଅଭିଯୋଗ ହୋଇଥିବା ଆହତ ଯୁବକ ରାକେଶ ବେହେରାଙ୍କୁ ଆଜି କଟକ ବଡ଼ ଡାକ୍ତରଖାନାରେ ଭେଟିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ପଚାରି ବୁଝିଛନ୍ତି। ଏସ୍‌ସିବି ମେଡିକାଲର ହୃଦରୋଗ ଚିକିତ୍ସା ବିଭାଗର କାର୍ଡିଓଥୋରାସିସ୍ ବିଭାଗର ଏକ୍ମୋ ୟୁନିଟ୍ରେ ଚିକିତ୍ସିତ ହେଉଥିବା ପୀଡ଼ିତଙ୍କୁ ଭେଟିବା ସହ ତାଙ୍କ ପାଖରେ ଉପସ୍ଥିତ ତାଙ୍କର ପିତାଙ୍କ ସହ ସଭାପତି ଓ ପିସିସି ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲେ। ରାଜ୍ୟରେ ବିଜେପି ସରକାର ଆସିବାର 2 ମାସ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି ବୋଲି ଭକ୍ତ ଦାସ କହିବା ସହିତ ପୋଲିସ ମାତ୍ରାଧିକ କାର୍ଯ୍ୟ କରୁଥିବା ବେଳେ ସରକାର ନୀରବଦ୍ରଷ୍ଟା ହୋଇ ରହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପରେ ପିସିସି ସଭାପତି ଓ ପ୍ରତିନିଧି ମଣ୍ଡଳୀ ପୀଡ଼ିତଙ୍କ ଗାଁକୁ ଯାଇ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି।
ଯାହା ଡକ୍ଟର କହୁଛନ୍ତି କି ଇନିସିଆଲି କିଡନୀରେ କିଛି ପ୍ରୋବ୍ଲେମ ଜଣା ପଡୁଥିଲା, ଏବେ ତାଙ୍କର ଚେଷ୍ଟରେ ବହୁତ ପ୍ରୋବ୍ଲେମ ଅଛି, ବୋଧେ କଣ ପଡି ଯାଇଥିବେ। ଆଉ ସେଥିପାଇଁ ଇନଫେକ୍ସନ ଏମିତି ହେଇଛି, ଇନଫେକ୍ସନ ଅଛି ବୋଲି କହୁଛନ୍ତି। ମୁଁ ପଚାରି ଲଙ୍ଗସରେ ପ୍ରୋବ୍ଲେମ ଅଛି ତ, ଲଙ୍ଗସରେ ତାଙ୍କର ପ୍ରୋବ୍ଲେମ ଅଛି, ସେଥିପାଇଁ ରହିବାକୁ ପଡୁଛି। ତାଙ୍କୁ ଭେଣ୍ଟିଲେଟର ଅକ୍ସିଜେନ ଭଳିଆ ସିଷ୍ଟମରେ ରଖୁଛନ୍ତି, କିନ୍ତୁ ତାଙ୍କୁ ଟାଇମ ଲାଗିବ। ଲଙ୍ଗସ କ୍ଲିୟର ନ ହେବା ପର୍ଯ୍ୟନ୍ତ ଛାଡ଼ିଦେବା କଥା ନୁହଁ, ପୁରା ଟ୍ରିଟମେଣ୍ଟ କରିକି ଛାଡ଼ିବା କଥା।